ପହଞ୍ଚିବେ 25 ତାରିଖ ଦିନ ସନ୍ଧ୍ୟାବେଳେ ପହଞ୍ଚିବେ ନବରଙ୍ଗପୁରରେ। ନବରଙ୍ଗପୁରରେ ଆମର ଯିଏ ସଭାପତି ଅଛନ୍ତି ମୁନ୍ନା ତ୍ରିପାଠୀ ଏବଂ ଆମର ପୂର୍ବତନ ବିଧାୟକ ଭୂଜଳ ମାଝୀ, ସଦନ ନାୟକ ଏବଂ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ବିଷୟୀ ଭାରତ ଯୋଡ଼ ଯାତ୍ରା ନବରଙ୍ଗପୁର ଜିଲ୍ଲା ବିଷୟୀ, ସେମାନେ ସବୁ ଆୟୋଜନ କରିଛନ୍ତି। ବିଭିନ୍ନ ଗାଁରୁ ଆମ ଲୋକମାନେ ଆସିବେ। 26 ତାରିଖ ଏଠି ଶରତ ପଟ୍ଟନାୟକ ପିସି ସଭାପତି ଏଠି ପତାକା ଉତ୍ତୋଳନ କରିବେ। ତାପରେ ପଦଯାତ୍ରା ଆରମ୍ଭ ହେବ, ଯାଇକରି ବରିଗୁମାରେ ପହଞ୍ଚିବ। ବରିଗୁମାଠୁ ଫେରେ ଆମେ ଆମ ଜିଲ୍ଲା ସଭାପତି ପିନାକୀ ବାହିନୀପତି, ମୁଁ ଏବଂ ଆମର ସମସ୍ତ କର୍ମକର୍ତ୍ତା ଏବଂ ଜିଲ୍ଲା ପରିଷଦ ସବୁ ଆସି ସେଇଠୁ ଆମେ ତାଙ୍କୁ ପାଛୋଟି ନେବୁ ଏବଂ ଜୟପୁରରେ ପଦଯାତ୍ରା କରିବେ ଜୟପୁର ସହରରେ, ତା ସହିତ ବରିଗୁମା ସହରରେ ଏମିତି ଚାରିଆଡ଼େ ପଦଯାତ୍ରା କରି କରି ଯିବ। ଆମର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଗରିବ ହଟାଓ, ଯେଉଁ ଇନ୍ଦିରା ଗାନ୍ଧୀ ଆୱାଜ ଦେଇଥିଲେ, ଆଜି ଶରତ ପଟ୍ଟନାୟକ, ରାହୁଲ ଗାନ୍ଧୀ ଯେଉଁ ଆୱାଜ ଦେଇଛନ୍ତି ଯେ ବେକାରୀ ହଟାଓ, ବେକାରୀ ହଟାଓ ଏବଂ ଦୁର୍ନୀତି ହଟାଓ, ଦୁର୍ନୀତି ହଟାଓ, ଦରଦାମ ଯେଉଁ ବୃଦ୍ଧି କରୁଛ ତାକୁ ବି ହଟାଓ, ଏ ଚାଷୀମାନଙ୍କ ଯେଉଁ ସମସ୍ୟା ରହିଛି ତାକୁ ଆଧାର କରିକିରି ଆମେ କାର୍ଯ୍ୟକ୍ରମ କରୁଛୁ। ଭାରତ ଦେଶରେ ରାହୁଲ ଗାନ୍ଧୀକୁ ଯେପରି ଭାବରେ ସମର୍ଥନ ମିଳୁଛି ଏବଂ ଓଡ଼ିଶାରେ ଶରତ ପଟ୍ଟନାୟକ ମଧ୍ୟ ସମର୍ଥନ ମିଳୁଛି, ତାକୁ ଆମେ ଆଧାର କରିକିରି ଚାଲିଛୁ। ଆସନ୍ତା ଦିନରେ ନିଶ୍ଚିତ ଭାବରେ ସବୁ ଜିଲ୍ଲା ସଫଳ ହେଇ ଆସିଛି, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟ ସଫଳ ହେବ।